ଟିକେ ପିଲା କଥା ବୁଝିଲାନି। ଶୀତ ଲାଗୁଛି ଟିକେ ହେଲେ ବେଡ଼ସିଟ୍ ଆଣି ଘୋଡ଼େଇ ଦେବା, ଗୋଡ଼କୁ ଟିକେ ଘଷିଦେବା, କିଛି ନାହିଁ।
କ'ଣ ଲାଭ ପୁଅ ଜନ୍ମ କରିକି? ପୁଅମାନେ ତ ବାପାର ଜ୍ୱର ହେଉଛି ଯେ କେହି ପଚାରୁନାହାନ୍ତି, ବାପାକୁ ଘୋଡ଼େଇ ଦଉନାହାନ୍ତି। ସେତିକି ଘୋଡ଼େଇ ଦଉଛନ୍ତି ପିଲାମାନେ। ପିଲା ଘୋଡ଼େଇକି ବାପା ପାଦକୁ କ'ଣ ଘଷି ଦଉଛନ୍ତି? ବୋପା କିଲୋ, ଘୋଡ଼େଇ ଦେଲେ ଲୋ ପିଲା। ପିଲାମାନେ ବାପାର ସେବା। ଘୋଡ଼େଇ ଦଉନ ବାପାଙ୍କୁ। ଘୋଡ଼େଇ ଦେଲେ ବାପାକୁ। ହଁ ଲୋ, ହେଲା ହେଲା। ବାପା ଗୋଡ଼ କିଏ କ'ଣ ଘଷି ଦଉଛନ୍ତି? କିଏ କ'ଣ ବାପା ଗୋଡ଼କୁ ଘଷି ଦଉଛନ୍ତି ବାପାଙ୍କର ଜ୍ୱର ହେଉଛି ବୋଲି? ଏ ବୋପା, ମାରି ତ ଘଷିଲା ଲୋ। ହଁ ଲୋ, ଏଇଟା ହେଲା ମୋର ଧନଟା। ବାପାକୁ କ'ଣ କିଏ ଗେଲ କରିଦଉଛନ୍ତି? ବାପା ମୁହଁକୁ ଧରିକି କିଏ କ'ଣ ଗେଲ କରୁଛି? ମୁହଁ, ବାପାଙ୍କ ମୁହଁକୁ ଗେଲ କରୁନି, ବାପାଙ୍କ ମୁହଁକୁ। କହିଲା, କହିଦେ ଏକ ବ୍ୟସ୍ତ ହୁଅନି, ଭଲ ହେଇଯିବ। ଏ ବୋପା ମା, ମାଡ଼ ଗୋଡ଼ି କାଇଁ? ଏ ବୋପା ମା, ମାଡ଼ ଗୋଡ଼ି କଣ ପାଇଁ ହେଲ? ଏ ତାକୁ ମାରିକି ଦେଖୁଛନ୍ତି ନା, ଗଡେଇ ଦଉଛି ବାବୁକୁ ମାରିକି। ବେମସାନ ଏଇଟା ମୋର। କୁଆଡ଼େ ଯିବୁ ଲୋ? ପାଟଣା ଯିବୁ? କାହିଁକି? ବାବୁକୁ ନବାନି? ହଁ, ଆରେ ବାପାଙ୍କର ତିନି ପୁଅ ମାନେ ତିନି ଜଣ ଯାଇକରି, ତୁ କଣ ଏକୁଟିଆ କରିବୁ? ଏଟା ଯାହାକି ହଉଛି। କହିଦେ କ ପାପା ଖୁସି ତ? କହିଦେ କ ପାପା ଖୁସି ତ? କହିଦେଲୁ ଗୁଙ୍ଗୁଡ଼ି, କହିଦେ ପାପା ଖୁସି ତ? ଦେଖୁଛନ୍ତି ନା ତାକୁ? ତାକୁ ଜନ୍ମ କରିଛି କି ସେ କୋଉଠି କଣ ହଉଛି? ପିଠି ଦେଖି ବୋପା ମା, ପିଠି ଦେଖି ବୋପା ଲୋ, ପିଠି ଦେଖି। ଏଇଟା ସାତ ବୁଢାଟା ଲୋ। ବୋପା ମା, ପିଠି ଦେଖି।
ମୁଁ କୁଦି ଦଉଛି ଗଲେ।
ପଡ଼ିଯିବ, ପଡ଼ିଯିବ। ବୋପା ମା ଗଲ, ଯାହାକି ବୁଦ୍ଧି। ଭାଇନା ଆସୁ ଆସୁ ଭାଇନାଙ୍କୁ କହୁଛି, କବାଟ ଖୋଲି ଦଉଛି, ବାପା ଆସୁନ ପ୍ୟାଣ୍ଟ ଖୋଲ। ପ୍ୟାଣ୍ଟ ଖୋଲି ସାରିଲା ପରେ ଭାଇନା ମୋତେ କହୁଛି ବାପାଙ୍କ ଦେହ ଭଲ ନାହିଁ, ଖାଇବାକୁ ବେଗି ବାଡ଼େ ସେ ମେଡ଼ିସିନ ଖାଇବେ। ବାପାଙ୍କୁ ମେଡ଼ିସିନ ଦେଇଛୁ? ହୁଁ, ବାପା ମେଡ଼ିସିନ ଖାଇଥିଲେ କି? ଖାଇଛନ୍ତି?
ମୁହଁକୁ ଦେଖଉନୁ।
ବାପା ଖାଇଛନ୍ତି? ଖାଇନାହାନ୍ତି? ଖୁଆଇ ଦଉନୁ ବାପାଙ୍କୁ, ଖୁଆଇ ଦଉନୁ। ଦେଖଲ କୁନି କୁନି ପାଦରେ କେମିତି କୁଦି ଦଉଛି ତା ବାପାକୁ। କୁନି କୁନି ପାଦରେ କେମିତି କୁଦି ଦଉଛି ତା କୁନି କୁନି ଦୁଇଟି ପାଦ। ପଡିଯିବୁ ଧନ, ମୋ ପିଲା ପଛରୁ ବାଇଆ ହେଇଯିବ ପଡ଼ିକି, ବ୍ରହ୍ମ ହଜିଯିବ ତାର। ଦେଖନ୍ତୁ ଏଇ ଛୁଆଟିକି, ସିଏ ତା ମାମା ତାକୁ ଦିହିପରେ ଆକ୍ଚୁଆଲି ଲଙ୍ଗଳା ହେଇକି ଦେଖିବୁ।
ଆଜି ନୁହଁ, ମୁଁ କାଲି ପରଦିନଠୁ।
ତ ତାକୁ ସେଠି କାଲି ପରଦିନଠୁ କହିଥିଲା କି ତୁ ଦିହିପରେ ଶୋଉନୁ, ବାଇଆ ଦିଅଁ ସବୁ ଆସିବେ, ତତେ ନେଇଯିବେ। ଇଏ କଣ କଲା, ମୁଁ କହିଲି ତୁ ଯାଉନୁ, ବାନ୍ତି କଲା। ମୁଁ କହିଲି ଚାଲ ଅଗଣାକୁ ମୁହଁ ଦେଖିବୁ। ନା, ମୁଁ ଯିବିନି। ମୁଁ କହିଲି କଣ ପାଇଁ? କହିଲେ ଦିଅଁ ଆସିବ। ମୁଁ କହିଲି ଡରି ଯାଇଛି। ହଉ ରଶ୍ମିତା, ତୁ ଏମିତି ତାକୁ ଡରେଇ ଦେଲୁ, ସେମିତି ଡରେଇବାର ନଥିଲା, ଛୋଟ ପିଲା ଏମିତି ଡରେଇବୁ। ତାପରେ ଟୋକା କେଡେ ରୋଲାର, ମାନେ 2 ବର୍ଷର 2.5 ବର୍ଷର ପିଲା ସେ ହେଇନି, ଜାଣି ଶୁଣିକି ଦେହକୁ ଥରେ। ମୁଁ ସେଥିପାଇଁ ଜାଣିପାରିଲିନି। ତାପରେ ମୁଁ କାଖେଇକି ନେଲି, ମୁଁ କହିଲି ମୁହଁ ଧୋଇଦେବି। ମୁଁ ପୁରା ଲକ୍ଷ୍ୟ ରଖିଛି, ଜାଣି ଶୁଣିକି ଥରୁଛି ଥରୁଛି, ପାଣିରେ ତାକୁ ଝାଡ଼ି। ଦେଖନ୍ତୁ ସେ କି ଅଭିନୟ କରିକି ଶୋଇଛି, ଇଆଡ଼େ ହସୁଛି, ଇଆଡ଼େ ପୁରା କହୁଛି ମତେ ଡିଅଁ ନାଗି ହିନ୍ତି। ଏଡ଼ିକି ଟିକେ ପିଲା ତାର। ଆରେ କୋଉ ଦିନ ଆଁ କୋଉ ଦିନ ଘିନ୍ତି ଯେ କଣ ଭାତ ଖାଇବନି ବୋଲି ଏତିକି ରୋଲ ବାଜି, ଆଉ କିଛି ନାହିଁ। ଆରେ କୋଉ ଦିନ ଘିନ୍ତି ଆଁ? ଆରେ ତୁ ତ 2 ବର୍ଷ କାଳୁ ଏଡ଼ିକି ଅଭିନୟ, ତୁ ବଡ ହେଲେ ତ କଣ କରିବୁ, ତୋର ସୀମା ନାହିଁ ରେ ଟୋକା।
ଦିଅ ଲାଗିଛନ୍ତି।
ଆଁ? କହୁଛି ଦିଅଁ ଆସି। ମୁହଁକୁ ଦେଖୁନାହାନ୍ତି ଆପଣ ମାନେ, ଏତେ ଅଭିନୟ, ତା ଅଭିନୟ ଦେଖନ୍ତୁ। ହଁ, ଓ ଖାତା ଦିଅଁ ଲାଗେ ଦିଅଁ କି ଦେଖୁନି ହସୁଛି। ମାନେ ଏତେ ରୋଲ କୋଉଠି ଶିଖିଲୁ ମତେ ଫାଷ୍ଟ କହ। ତୁ ଏତେ ରୋଲ କୋଉଠି ଶିଖିଲୁ ମତେ କହିଲୁ?
ମାନେ ସେତିକି ବେଳୁ ପୁରା ଅଧଘଣ୍ଟା ଘଣ୍ଟା, ମାନେ 15 ମିନିଟ୍ ହେଲା ଆଖି ଫିଟଉନି। ଓ ଆଲୋ, ମୋ ପୁଅ ଆଖି ଫିଟଉନି, ତୁ କେମିତି ତାକୁ ଡରେଇ ଦେଲୁ ଲୋ? ତୋର କେଡେ ବଡେଇ ସାହସ। କାଚ ଥଣ୍ଡା ଗୋଟେ ଆଣନ୍ତୁ। କାଚ ଥଣ୍ଡା ଆଣିଲେ କାଳେ ପିଇଲେ ମୋ ପୁଅର ଭଲ ହେଇଯିବ। କାଚ ଥଣ୍ଡା ଆଣିଦେବି? ଆଁ ପୁଅ, କାଚ ଥଣ୍ଡା ଗୋଟେ ଆଣିଦବା, ପିଇଦେଲେ ଭଲ ହବ। ଆଁ ଏ ରଶ୍ମିତା, ଫୋନ ଦଉଛୁ ବାପାକୁ, ଫୋନ କରୁ, କାଚ ଥଣ୍ଡା ଗୋଟେ ଆସୁ। ଆମେ ରୁଟି ଫୁଟି ବେଲିବୁ କଣ? ଅଧାରୁ ଆସିକି ବଁସ ଯାକ ଏଠି ବଇଛୁ ମ। ଯିବୁ ଟିକେ, ସେ ଫୋନ କରୁ, ଦେ ଫୋନ ଦେ। କାଚ ଥଣ୍ଡା ଗୋଟେ ଆଣିଲେ ପିଇଲେ ଭଲ ହବ। ଦେ, କାଚ ଥଣ୍ଡା ଗୋଟେ ଆଣିଦବା। ଭୂତକୁ ଡାକେ, କେମିତି ଭୂତ ଡାକେ, କେମିତି ଭୂତ ଆଇଲା ବେଳକୁ କେମିତି ଥରି ଯାଉଛି ଦେଖେଇଦେଲୁ ଟିକେ। ମାନେ ତୁ ତ ଅଭିନୟ, ତୋ ବାପା ନା କଣ କହିବୁ ନା ମତେ? ହଇରେ, ତୁ 2 ବର୍ଷରେ କଣ ଗଜା ବାହାରିନି ତୋର? ହଁ, ତୁ ଜାଲିଆ, ତୁ ଶଳା ରଶ୍ମିତା ପେଟରୁ ଜନ୍ମ ହେଇଛୁ। ଓହୋ, ଦିଅ ଲାଗିଲେ ଲୋ ମା। ହଁ ଯେ, କେମିତି ଥରି ଯାଉଛି କି? ଏ ବାପା ମା, ଚଣ୍ଡିକି ଚାମୁଣ୍ଡା ଲାଗିଲ। କି ଅଭିନୟ ଆପଣ ଦେଖୁଛନ୍ତି ନା? ଏଇ ଦିନେ ଏଇଠି ବାଛୁରୀଟିଏ, ମାନେ ଅଭିନୟ।
ଆଉ ଟିକେ ଭଲ ଥରା।
ଥରିଲୁ, ଭଲ କି ଥରିଲୁ, କେମିତି ଥରୁଛି, କେମିତି ଭୂତ ଦେଖି। ଏ ବାପା ମା, ଲାଜ ନାହିଁ। ଅନି ପୁଅ ଏଇଟା। ମୋ ଅନିକି ଏତିକି ଅଭିନୟ ଆସିବନି ଏଇଟା ଗୋଟେ। ଏ ବାପା ମା, ଏ କୋଉ ଗାଁ ଚଣ୍ଡିକି ଚାମୁଣ୍ଡା ନାଗି ଯାଇଛି ମୋ ପୁଅଠି।
ରାମଚଣ୍ଡୀ ଲାଗି।
ତ ତାକୁ ଆମେ ଲାଗିକି କେହି ମେଡ଼ିସିନ ଖୁଆଇ ପାରିଲୁନୁ। ଭାଇନା ଏବେ ଦେଖିବା, ଭାଇନା ଟ୍ରାଏ କରନ୍ତୁ, କାହିଁକିନା ସେ ଭାଇନାଙ୍କ କଥା ଶୁଣି ଆସିଲା ବେଳକୁ ବସିକି ଭାଇ ଘୁମଉଛି। ମେଡ଼ିସିନ ଜମା ଖାଇଲାନି, ଜ୍ୱର ଆସିଲାଣି ଦେହରେ, ତାତି ତପତି ଖଇ ଫୁଟିଲାଣି ଦେହରେ। ମେଡ଼ିସିନ ଆଣିବି? ରଶ୍ମିତା କହିଲା, ନାନୀ, ଭାଇନା ହିଁ ତାକୁ ଖୁଆଇବେ, ଆଉ କେହି ଖୁଆଇ ପାରିବେନି। ଆଣିବି ନାଇଁ, ନହେଲେ ଚଟୁଆ ଯିବିନି।
ଦେଖୁନୁ, ମୁଁ ଏଇଠି ଦେହ ଖରାପ ହେଲା, ତମେ କହିଲ ମୋତେ ମେଡ଼ିସିନ ଖାଇବାକୁ। ମେଡ଼ିସିନ ଖାଇଲା ପରେ ମୋ ଦେହ ଭଲ ହେଲା। ମୁଁ ମେଡ଼ିସିନ ଖାଇବି, ମୋ ପୁଅ
ମେଡ଼ିସିନ ଖାଇବ, ଦି ଜଣ ଯାକ ସାଙ୍ଗ ହେଇ ଖାଇବ।
କାର ବାହାର କରୁଛି।
ହୁଁ, ବାପା କଥା ଶୁଣିବୁନି ନା?
ମୁଁ ଯାଉଛି, କାରଟା ବାହାର କରିକି ଯାଉଛି, ଯାଉଛି।
ଆସୁନୁ, ଜ୍ୱର ଆଇଲାଣି ପୁଅ, ତାତି ତ ବୋଧେ ଖଇ ଫୁଟିଲାଣି, ତୁ ଜମା ଗେଲ ଦେଖାନି। ହଁ, ତୋ ଜ୍ୱର ବଢିବାର କାରଣ ହଉଛି ତୁ ମେଡ଼ିସିନ ନ ଖାଇକି। କାଲି ସକାଳୁ ନହେଲେ ନେଇକି ଇଞ୍ଜେକ୍ସନ ଦେଇଦି, ଏତେ କଥା କଣ? ରାତି ଯାକ ଜ୍ୱରରେ କମ୍ପିବ। ଆଣ, ମେଡ଼ିସିନ ଦିଅ।
ଦି ନହେଲେ କାର ବାହାର କରି ନେଇଯିବି, ଇଞ୍ଜେକ୍ସନ ଫୋଡ଼ିଦେବି। ମୋ ପୁଅ ଭଲ ଧନଟା। ଦେଖି, ଏଠି ଶୁଣୁନୁ, ଶୁଣୁ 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 ଶୁଣୁନୁ, ମୋ କଥା ଶୁଣ ଶୁଣୁ। ତମେ ମୋତେ କ'ଣ କହିଲ? ହାତ ମାରିଦେଲ, ବାପାର ଜ୍ୱର ଅଛି କହିକି ମେଡ଼ିସିନ ଖାଇଦିଅ, ଭଲ ହେଇଯିବ କହିଛ କି ନାହିଁ? କହିଛ। ମୋ ପୁଅ ସେଠି ମେଡ଼ିସିନ ଖାଇଦେବ, ତା ଦେହ ଭଲ ହେଇଯିବ। ଓଲୋ ବାପା ମା, ହଉ ଲୋ ମୋ ଧନ। ଓ ଏଇଟା ନା, ଫ୍ରୁଟି ଆଣିଦେବି ନା? ଫ୍ରୁଟି ଆଣିଦେବି।
ଫ୍ରୁଟି ପିଇବୁ? ଫ୍ରୁଟି ପିଇବୁ?
ହଁ?
ଫ୍ରୁଟି ପିଇବୁ?
କ'ଣ କହୁଛୁ? ଫ୍ରୁଟି ପିଇବୁ ତ? ଆଣିଛି, ଏଇଠି ରଖିଛି ଆଲମାରି ଭିତରେ।
ହଁ, ସେ ମେଡ଼ିସିନ।
ଆଉ ତା ପାଇଁ ଫ୍ରୁଟି ଆଣ, ମୋ ପାଇଁ ଫ୍ରୁଟି ଆଣ।
ତୋ ପୁଅ ନୁହଁ, ତୁ ଏଡ଼ିକି ପିଲା, ଜମା ଅଭିନୟ କରନା, ବୁଝିଲୁ? ମାରିକି ତ ଗାଲ ଗୋଟେ ଫଟେଇ ଦେବି ମୁଁ। ହଁ।
ଓ।
ମେଡ଼ିସିନ ଜମା ପେଟରେ ପକଉନି, ନହେଲେ ଭଲ ହୁଅନ୍ତାଣି। 4 ଦିନ ହେଲାଣି ମେଡ଼ିସିନ ଖାଇଲାଣି।
ଏଇଠି ପୁଅ ନା, ଦେଖ ନା ଏଇଠି।
ଖାଲି ଥଣ୍ଡା ପିଇବାକୁ ଜୀବନ ଛାଡି ଯାଉଛି।
ଏଡେ ଏଡେ ନୁହଁ, ଆଖି କରିକି ଅନେଇକି ବଇଛି ସେଇଠି ନା।
ତ ଡରାନି ତାକୁ କି?
ଯୋଉ ପିଲା କାନ୍ଦୁଛନ୍ତି ତାକୁ ନେଇକି ଯାଉଛି। ମେଡ଼ିସିନ ଖାଇଦେଲେ ମୋ ପୁଅ ଦେହ ଭଲ ହେଇଯିବ।
କଣ କରିବ କହିଲ? ଏ ଚାଲ ଚାଲ ଚାଲ, ଆସ ମୋ ଧନ, ମୋ ପିଲା ଲୋ, ମୋ ପୁଅ ମୋ କଥା ଶୁଣି ଜ୍ୱରରୁ ସେ ଅଳ୍ପ ଖାଇ, ସେତିକି ସେତିକି ଦିଅ।
ଖାଇଦେଲୁ?
ହଁ, ସେତିକି ତ ସେ ଖାଇଦେଲେ ଜ୍ୱର ଛାଡ଼ିଯାନ୍ତା ଆଉ। ସେତିକି ପକଉନି ପେଟରେ ଆଉ।
ପାଣି ଟିକେ ଆଣ।
ପାଣି ଏଇଠି ଥୋଇଛି ପୁରା। ତଳକୁ ଆ, ତଳକୁ ଆ।
ଆଣି। ଦେବି ନା ଚଟକଣି ପକେଇ।
ଦେଖିଆ।
ହୁଁ।
ଦେଖୁନ, ଦେଖୁନ, ସେ ପରା ଢୋକୁନି ଜମା। ଆଉ ତମେ କଣ ଦେଖୁଛ ଟି? ଏଇଥିରେ କଣ କହିବ ତାକୁ?
କଣ ପିତା ଲାଗୁଛି।
ତୋ ମନ ଇଚ୍ଛା? ହଁ, ନାଇଁ, ଗୋଟେ ରୋଲ ଚଲେଇଛୁ। ହଁ, କେତେବେଳେ ମେଡିସିନ ଗୋଟେ ଖାଇବ ନା? ଏଇଟା କଣ ଭଲ ହବ?
ପାଣି ପି, ପାଣି ପି।
ସେ ତ ମେଡିସିନ ଖାଇଲେ ପାଣି ଖାଉ ଆଉ କରୁଥାଉ, ବାନ୍ତି କରୁଥାଉ, ଯାହା ଯାହା ପଡ଼ିଥାଉ, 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 ଦରକାର ନାହିଁ, ଦରକାର ନାହିଁ। ଯାହା କରୁଛି କର, ଯାହା କରୁଛି କର, ଯା ଯା।
ର ଇଆଡ଼ା ପାଣି ପିଉନୁ।
ଜାଣି ଶୁଣିକି ପୁରା ମେଡିସିନ ସେ ଖାଉନି। ଆଣ ତ କଣ ଏଇ ମେଡିସିନ ସେଇଠି ଖାଇଲେ ପୁଅ ଜ୍ୱର ଛାଡ଼ିବ। ଆଣ, ଟେକିକି ଆଣ, ଟେକିକି ଆଣ, ଆଣ, ମାଡ଼ି ବସିକି ଖୁଆଇବ। କଣ କରୁଛୁ କରୁ। ରାତି ଯାକ ଆରେ, ରାତି ଯାକ ପୁରା ଜ୍ୱର ହେଲେ ମୁଣ୍ଡକୁ ଜ୍ୱର ଉଠିବ।
ଆରେ ଆସୁନୁ।
ଖାଉନି ବହୁତ ଦେଖୁଛନ୍ତି ନା ସେ କରୁଛି, ମାନେ ଜ୍ୱର ଯେ ତାତି ତ ବୋଧେ ଖଇ ଫୁଟୁଛି, ତାର ମେଡିସିନ ଜମା ଖାଇବାର ନାଁ ନଉନି।
ମେଡିସିନ ଖାଇଦି, ଦେହ ଭଲ ହେଇଯିବ।
ଏଡ଼ିକି ପିଲା କି ନାକେ ଦମ କରୁଛି।
ମେଡିସିନ ଖାଇବୁନୁ? ଇଞ୍ଜେକ୍ସନ ଫୋଡ଼ା ହବ, ଇଞ୍ଜେକ୍ସନ ଫୋଡ଼ା ହବ, ମେଡିସିନ।
ଚାଲ, ନାଇଁ, ଗୋଟେ କାମ କର, ପାଟଣା ଚାଲ, ରଖନି, ରାତି ଯାକ ଜ୍ୱର କମ୍ପିବ ପିଲା। ଚାଲ। ହଁ, ତୁ ପଳା, ତୁ ଘର ଛାଡି ପଳା। ତା ବାପା ତ ଯାଇଛି ଭୁବନେଶ୍ୱର, ସେ ପଳଉ। ଅନଉନ, ତାହେଲେ ମଙ୍ଗଳବାର ନେଇକି ଇଞ୍ଜେକ୍ସନ ଗୋଟେ ଦେଇଦେବା। ରାତି ଚୋକ ମାନେ ଖଇ ଫୁଟିଲାଣି ଦେହରେ, ରାତି ଯାକ ଜ୍ୱର ତାକୁ ସମ୍ଭାଳି ପାରିବ ପିଲା ଯଦି କୁଆଡ଼ୁ କ'ଣ ହବ? ମୁଁ କହୁଛି ଚାଲ ନେଇଯିବା, ତାକୁ ଇଞ୍ଜେକ୍ସନ ଗୋଟେ ଦେଇକି ଆଣେ। ସେ ତ ଜମା ମେଡ଼ିସିନ ଖାଉନି, ରାତି ସମ୍ଭାଳିବ କେମିତି ଜ୍ୱର ଦିନ ରାତି ଯାକ? ଖାଉଛ ମଜି କର କଣ? ନହେଲେ ସେଠି କେମିତି ବାନ୍ତି ଗୁଡ଼ା କେମିତି ଖଟ ଯାକ ଫୋପାଡୁଛି ଥୁ ଥୁ କରିକି। ଆସ, ଆଇଁଷ ଖାଇକି ଆସ ଏଟା ଆ ଆସ ଉଠା।
ମେଡିସିନ ଥୋଇଥିଲି।
ଆ ମେଡିସିନ ଚାଲ, ମେଡିକାଲ ବାହାରେ।
ଚାଲ, ଇଞ୍ଜେକ୍ସନ ଫୋଡ଼ି।
ଯା, ଇଞ୍ଜେକ୍ସନ ଫୋଡ଼ିଦେଲେ ବଙ୍ଗାଳୀ ପାଖରେ ନା ଦିଟା ନା ପୁରା ଦି ପଟେ ଦିଟା ଫୋଡ଼ିଦେଲେ ବସି ଉଠି ପାରିବ, ଠିକ ଜାଣିବୁ। ଚାଲ ଯା, ଚାଲ, ବାହାର ବାହାର ବାହାର, ପ୍ୟାଣ୍ଟ ପିନ୍ଧ। ତୁ ଯାଉ, ତାକୁ ମେଡିକାଲ ନେଇଯିବି। ଆଉ ରଖେ ନା, କାହିଁକି ନା କଣ ମ ରାତି ସାରା ସେ ଶୋଇପାରିବନି, ସେ ଯୋଉ ଭଳିଆ ଜ୍ୱର ତାକୁ ଆଇଲାଣି। ଆଉ ଏତେ ଜ୍ୱର ଯଦି ଦେହରେ ରହିବ ନା ବିନା ମେଡିସିନ ଖାଇକି, ତା ମୁଣ୍ଡକୁ ଜ୍ୱର ଉଠିଯିବ। ଆରେ ଆସୁନୁ, ଠିଆଟା ହେଇଛି କେମିତି ଦେଖୁନାହାନ୍ତି, କେମିତି ଠିଆ ହେଇଛି ଦେଖନ୍ତୁ ସେ କଣ।
ଆରେ, ମୁହଁ ପୋଛିଦେବା।
କେମିତି ଠିଆ ହେଇଛି।
ଆସୁନୁ, ଆରେ ମୁହଁ ପୋଛିଦେବି, ଆସୁନୁ।
ରଶ୍ମିତା ବି ବାହାରିକି ଗଲାଣି, ସେ ଯାଉ ହରି, ସେ ପଳଉ, ସେ ଥାଉ। ସେ ଯିବ ହରି ତ? ରଶ୍ମିତା ଯିବ ହରି ତ? ନାଇଁ, ସେ ଯାଉ, ପଳାଲୋ ତୁ ପଳା, ଯା ପଳା ଯା ହରି। ରଶ୍ମିତା ଗଲା ଘର ଛାଡ଼ିକି ରାତି ଅଧରେ। ଯା, ରାତି ଅଧରେ ପଳା, ଘର ଦି ଯୁଆଡ଼େ ଛାଡ଼ିକି ସବୁ ପଳା, ଏକୁଟିଆ କରିକି ମତେ ପଳା। ଆଉ ଏଠି ଗୋଟେ ପିଲା କ'ଣ ଖାଉଛି ବସିକି, ରୁଟି ଭଜା ଖାଉଛି। ହଁ।
ପୁଅକୁ ନେଇକି ଯିବି, ପୁଅକୁ ନେଇକି ଯିବି ନା ଆଜି ବାହାରେ।
ମାନେ ସବୁଠୁ ବଡ଼ କଥା ଭାବେ, ସେତେ ଛୋଟ ପିଲା ତାର କେତେ ଜିଦ୍ଦି ଦେଖୁଛୁ ଟି।
ଯିବୁନି ନା ମାମୁଁ ଘରକୁ? ଯିବୁ ନା ଯିବୁନି?
କହୁଛି ଯିବିନି।
ଯିବୁନି?
ନା।
ସେ ମତେ ବୁଲେଇ ଦଉଛି କଣ? କାନ୍ଦ କଣ କାନ୍ଦ? ବାପା ମା, କି ଜ୍ୱର!
କି ଜ୍ୱର ତମ କୋମ କାଇଁ କହୁଛ? ଚାଲ ଚାଲ, ମେଡିକାଲ ନେଇକି ତାକୁ। ଜ୍ୱର ମେଡିସିନ ଖାଉନି, ଜ୍ୱର ମେଡିସିନ ଦେଖୁନ। ଆରେ ଖାଉନୁ।
ଇଞ୍ଜେକ୍ସନ ଫୋଡ଼ା।
ଚାଲ, ବାହାର କର ଗାଡ଼ି, ବାହାର କର ଗାଡ଼ି, ବାହାର କର, ଆଉ ଲେଟ୍ କରନି। ଏତିକି ଜ୍ୱରରେ ପିଲା ରହିପାରିବନି। ଜ୍ୱର ସାଂଘାତିକ ଜ୍ୱର ଆଇଲାଣି ମାଲୋ। ଯେତେ ଲେଟ୍ କରିବ ଲେଟ୍ ହବ। ଚାଲ, ମେଡିସିନ ଖାଇଦେବ, ମୋ ପୁଅ ଖାଇଦେବ, ମେଡିସିନ ଖାଇଦେବ। ଆମେ କାଲି ସକାଳ ମେଡିକାଲ ଯିବା, ମେଡିକାଲ ଯିବା ତାହେଲେ ନା?
ସବୁଥର ତ ନା।
ଯାଉଛୁ ତାକୁ ଏଇ ପାଖ ହସ୍ପିଟାଲ ନେଇକି ଇଞ୍ଜେକ୍ସନ ଦେଇକି ଆଣିବୁ। ରାତି ଆସିକି 9:30 ହେଲାଣି, 9ଟା ହେଲାଣି। ଆଉ ମେଡ଼ିସିନ ସେ ଖାଉନି, ଜ୍ୱର ଯେ ସାଂଘାତିକ ଜ୍ୱର ଆସିଲାଣି। ଆଉ ଯଦି ସେ ଜ୍ୱର ରାତି ସାରା ରହିବ କ'ଣ ହବ କାଳେ ପିଲାର? କିଏ ମୋର ସେ ପାଲା ବୁଝିବ? ତୁଚ୍ଛାକୁ ତମ ବେଳାଗ୍ରହ ଭଲ ନାହିଁ, ଯାହା ଗୋଟେ କଲା ବେଳକୁ ଖରାପ ହେଇଯାଉଛି। କ'ଣ ଦରକାର? ନେଇକି ଯାଇ ମେଡ଼ିକାଲ ଦେଇକି। ରଶ୍ମିତା ନାହିଁ କରୁଛି, କହୁଛି ନାନୀ ନାଇଁ ମ, କାଲି ସକାଳୁ ନବ। ମୁଁ କହିଲି ନାଇଁ, ରୋଗକୁ ଅବହେଳା ନାହିଁ। ଚାଲ ଚାଲ। ଯିବ, ମେଡ଼ିସିନ ଖାଇଦେବ।
ବାପା, କାର ବାହାର କର।
ଯା, ଖୁଡ଼ି ପାଖେ ଥା। ଆ ଆ ବାପା ଆ। ହଁ, ହେଇ ଚାଲ, ବାପା ଗଲାଣି, ଚାଲ। ତେବେ ବାହାରିଲା ଗାଡ଼ି, ଆମେ ଯିବୁ।
ସାହୁନକୁ ଏବେ ଯିବାକୁ ଭାରି ଖୁସି ଲାଗୁଛି। ସେଇଠିକି ଗଲେ ମେଡିକାଲ ଠି ଯୋଉ ଖୁସି ଆନନ୍ଦ ଓ।
ରଶ୍ମିତା ନାହିଁ କରୁଛି, କହୁଛି ନାଇଁ ନାନୀ ଯାନା, କାଲି ସକାଳୁ ଯିବା। ମୁଁ କହିଲି ନାଇଁ, ଜ୍ୱରଟା ଜୋର ଅଛି ତ, ନ ଗଲେ ମୁଣ୍ଡକୁ ଉଠିଯିବ ଜ୍ୱର ଫର, କ'ଣ ହବ?
ସେଠିକି ଗଲେ ପୁରା ଶାନ୍ତି ହେଇଯିବ।
ଯିବିନି କହୁଛୁ? ହଁ, ଆଉ କଥା। ଚାଲନ୍ତୁ, ମୁଁ ତାକୁ ନେଇକି ଇଞ୍ଜେକ୍ସନ୍ ଦେଇ ଆଣେ, ତାପରେ ଯାଇକି ଯା।
ତ ଏଇଠି ଆମେ ଯେତେବେଳକୁ ରାତି 9ଟା 9:30 ହେଇଥିଲା, ଆମେମାନେ ବାହାରି ଗଲୁ ସାହେବକୁ ନେଇକି। ବହୁତ ନଖରା କଲା, ମେଡ଼ିସିନ ଜମା ଖାଇଲାନି, ବହୁତ ହଇରାଣ କଲା। ତ ମୁଁ ବାଧ୍ୟ ହେଇକି କହିଲି କି ନାଇଁ ଯିବି। ରଶ୍ମିତା ଜମା ବି ନାହିଁ କରୁଥିଲା, କହିଲା ନାନୀ ରାତିଟା ପାଇଯାଉ, ସକାଳୁ ଦେଖିବା।
ମୁଁ କହିଲି, ନା ନା, ରାତିକ ଭିତରେ ଆକ୍ଚୁଆଲି ଜାଣିଛନ୍ତି ଆପଣମାନେ ଜ୍ୱର କଥା, ଜ୍ୱରର ମାନେ କୋପ କେତେ ଅଧିକ, ଜ୍ୱର ଅଧିକ ସମୟ ରହିଲେ ଛୁଆ ଅବସ୍ଥା କ'ଣ ହେବ। ତ ଏଇଠି ଆମେମାନେ ବାହାରିଗଲୁ, କିନ୍ତୁ ଜାଣିନି ଏ ଭିଡ଼ିଓଟି କ'ଣ ହେବ, କାହିଁକିନା ସାହୁନ ଯେହେତୁ ବହୁତ ଟାଇମ୍ ଅଛି, ଏଇଟା ୟୁଟ୍ୟୁବ୍ ଠିକ୍ସେ ମନିଟାଇଜ୍ କରିବ ୟା ନାହିଁ ଜଣା ନାହିଁ। ଫିର୍ ବି ମୁଁ ଅପଲୋଡ଼ କରୁଛି, କେବଳ ଆପଣମାନେ ଦେଖିବେ ତାର ହରକତ ଆଉ ଖୁସି ହେବେ ବୋଲିକା, ବାସ୍ ସେତିକି ହିଁ ଚାହେଁ।
ତ ଆମେ ବି ଯାଉଛୁ ରାମଚଣ୍ଡୀ ରାସ୍ତାରେ। ଆକ୍ଚୁଆଲି ସେପଟେ ବଙ୍ଗାଳୀ ଡକ୍ଟର ଅଛନ୍ତି, ତ ସେପଟେ ସାହୁନକୁ ଦେଖେଇବୁ। ଆଉ ପାଟଣା ଯାଇଥାନ୍ତି ଯେ ପାଟଣାରେ ଆକ୍ଚୁଆଲି ବନ୍ଦ ହେଇଯିବଣି ସବୁ। ତ ଏଇଠି ନେଇକି ତାକୁ ଇଞ୍ଜେକ୍ସନ୍ ଦୁଇଟା ଦେଇଦେଲେ ଗଲା କାମ ଶେଷ। ଏ ଯେଉଁ ନାକେ ଦମ କରୁନି, ସିଧା ହେଇଯିବ ଟୋକା ଏକାଥରେ। ତ ଆମ ସହିତ ଦୀପକ ବି ଆସିଛନ୍ତି। ଆମେ ଏକା କଣ ଆସିବୁ? ତ ଦୀପକକୁ ନେଇ ଆସୁ। ଦୀପକ, ସାର୍ଟ କଣ ହେଲା? ଏମିତି ଛକରେ ବୁଲୁଥିଲେ ତ ଧରିକି ଆଣିକି ଆଇଛୁ। ମୁଁ ଏକୁଟିଆ କଣ ଯିବୁ, ଚାଲ ଆମ ସହିତ ଟିକେ। ଜ୍ୱର ଅଛି ବା, ରେଡି ହଉଛି ଇଞ୍ଜେକ୍ସନ।
ଯଦି ମେଡ଼ିସିନ ଖାଇ ଦେଇଥାନ୍ତ କିଛି ଅସୁବିଧା ନାହିଁ। ଆଜ୍ଞା, ବୁଢ଼ା ହବ ତ।
ତ ଏଇଠି ଇଞ୍ଜେକ୍ସନ୍ ନେଇସାରିଲା ପରେ ଭାରି ଜୋରେ ଆକ୍ଚୁଆଲି ସେ କାନ୍ଦୁଥାଏ। ତାର ଦୁଇ ପଟେ ଦୁଇଟା ଇଞ୍ଜେକ୍ସନ୍ ଦିଆହେଇଗଲା, ଗୋଟେ ଆଣ୍ଟିବାୟୋଟିକ୍ ଦିଆହେଲା ଆଉ ଗୋଟେ କ'ଣ ଦିଆହେଲା ମୁଁ ତ ଜାଣିନି। ଫିର୍ ବି ପ୍ଲିଜ୍, ମୋତେ ଭାରି ଡର ଲାଗୁଛି ଭିଡ଼ିଓଟି ପାଇଁ, କାହିଁକିନା ଭିଡ଼ିଓଟି ବହୁତ ହି ଏଣ୍ଟରଟେନିଂ ହେଇଛି ଆପଣମାନଙ୍କ ପାଇଁ, କିନ୍ତୁ ଏତେ ଟାଇମ୍ର ଭିଡ଼ିଓଟି ପୋଷ୍ଟ କରିବି, ମନିଟାଇଜେସନ୍ ଅନ୍ ହେବ ନା ନାହିଁ ଜାଣିନି। ବାକି ହଉ ନ ହଉ, କିନ୍ତୁ ଭିଡ଼ିଓଟା ରଖିକି କରିବି ବା କ'ଣ? ଅପଲୋଡ଼ ହେଇଗଲେ ଆପଣମାନେ ଯେତିକି ସମୟ ବି ଦେଖିବେ ଖୁସି ହେବେ ବୋଲିକା ସେତିକି ଆଶୀର୍ବାଦ ଦେବେ। ବାସ୍ ମୋ ସାହୁନଙ୍କୁ ଆଶୀର୍ବାଦ ଦିଅନ୍ତୁ। ପୁରା ପରିବାର ଆମର ଜ୍ୱରରେ ପଡ଼ିଛୁ ଆଜ୍ଞା। ତ ସେଥିପାଇଁକା ଗଲା କାଲି ଯାହା ବ୍ଲଗ୍ ବନେଇଛି ସେଟା ସବୁ ଏଡ଼ିଟିଂ ହେଇନି, ସବୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେବି। ବହୁତ ସୁନ୍ଦର ଡ୍ରେସ୍, ମିଶୋ ଡ୍ରେସ୍ ଆଉ ଆଣିବି ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓ ଗୁଡ଼ାକରେ, ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକରେ। ତ ପ୍ଲିଜ୍ ଆପଣମାନେ ପୁରା ଭଲସେ ଭଲସେ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଗୋଟେ ଭଲ ବଡ଼ ମା ହେଇପାରେ ନା ନାହିଁ, ଭାଇନା ଗୋଟେ ଭଲ ବଡ଼ ବାପା ହେଇପାରନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you.
କାଟିବନି। ମୁଁ କହିଲି ତୁ ମେଡିସିନଟା ଥିଲା କାଲି ଖାଇଦେବ, ଆସିନି ଆଉ ଗୋଟେ ଇଞ୍ଜେକ୍ସନ ଦେବାକୁ। କହୁଛି, ନା ମୁଁ ଖାଇବିନି, ଖାଇବିନି କି ମୁଁ ଆସିବିନି।
ଆସିବୁ ନା ଆସିବୁ, ନ ଖାଇଲେ ଆସିବୁ, ଗୋଟେ ହବ।
ସେ କଣ ମାନୁଛି ଦୀପୁ? 24 ଘଣ୍ଟା ପୁରା ପାଣିରେ ଘାଣ୍ଟି ହଉଛି। ସେ କଣ ମାନିବା ପିଲା? ଜମା ମାନିବା ପିଲା ସେ ନୁହଁ। ପାଣିରେ ଘାଣ୍ଟି ହେବ, ମୁଁ ବାଡ଼େଇଲାରୁ ଯାଇକି ସମସ୍ତଙ୍କୁ ଘର ଯାକ ଲୋକଙ୍କୁ କହିବ, ମୋତେ ବୋଉ ବାଡ଼େଇଲା, ମୁଁ ଏଠା ମାରିକି ଫୁଟେଇଦେଲା, ସେଠା ମାରିକି ଫୁଟେଇଦେଲା। ପିଠିରେ କିଏ ପଡୁଛି ବେ? ମତେ ହିଁ କାଲୁ କାଲୁ କରି ଖାଉଛି ରାତି ଅଧରେ। ଚାଲନ୍ତୁ, ଆମେ ଏବେ ଏଇଠୁ ହସ୍ପିଟାଲରୁ ଆସିକି ଏଇଠି ଇଏ ଟିକେ କହିଲା ତ କ'ଣ କୁରକୁରି ଲିଚି ଫିଚି କ'ଣ ଖାଇବ ବୋଲି, ପିଇବ ବୋଲି, ଭାଇନା ସବୁ ତା ପାଇଁ ଆଣିଦେଇଛନ୍ତି। ଆଉ ଚାଲନ୍ତୁ, ଘରକୁ ଗଲେ ଟିକେ ଆଗେ ବସିବି ଘରେ। ଦେଖନ୍ତୁ ଚନ୍ଦ୍ରକାନ୍ତିଆ ବଦନକୁ ଦେଖନ୍ତୁ, ଚନ୍ଦ୍ରକାନ୍ତି। ଦେଖନ୍ତୁ ମୁଁ କେମିତି ଚପଲ ପିନ୍ଧିକି ଆଇଛି, ଅନିର ଗୁହାଳ ଚପଲ। ମୁଁ କିଛି ପାଇଲିନି ଆଉ ଅନ୍ଧାରେ। ଅନିର ଗୁହାଳ ପୋଛା ଚପଲକୁ ମୁଁ ଗଳେଇକି ଆଇଛି ମୋ ପାଦରେ, ନାଇଟି ଉପରେ ଶାଢ଼ୀ। ତ ଏବେ ଆମର ସରିଲା, ଆମେ ଯାଉଛୁ ଏବେ ଘରକୁ। ଘରକୁ ଏଇଟା ଶୋଇ ପଡ଼ିଲାଣି, ଏତେ ହଇରାଣ କଲା, ଆରେ ବାପରେ, ବାଟ ପାଇଲୁନୁ ମେଡ଼ିକାଲ ଆଣିକି ଆସିବାକୁ। ତ ଏବେ ଟିକେ ଟିକେ ଜ୍ୱର ଛାଡ଼ିଲାଣି, ସେ ଶୋଇପଡ଼ିବ। ଦେଖିବା ସକାଳକୁ କ'ଣ ହେଉଛି।
ମାନେ ଘରକୁ ଆସିଲା ପରେ ମୁଁ ଆଉ ରଶ୍ମିତା ରୁମ୍ରେ ତାକୁ ଶୁଆଇଲିନି। ତ ସିଏ ତ ଶୋଇବନି, ମୁଁ ତାକୁ କ'ଣ ଶୁଆଇବି? ସେ ଜମା ବି ରହିବନି। ସେ ନିଦ ହେଇଗଲା ପରେ ତା ମାମା ପାଖକୁ ଟିକେ ଯାଏ, ନହେଲେ ଦିନ ଭିତରେ ରାତି ପର୍ଯ୍ୟନ୍ତ ସେ ଚାଇଁଥିବା ପର୍ଯ୍ୟନ୍ତ ମୋରି ପାଖରେ ହିଁ ସେ ଥାଏ। ତାପରେ ଆସିଲା ପରେ ହସ୍ପିଟାଲରୁ ଜ୍ୱରଟା ଓହ୍ଲେଇ ନଥିଲା, ତ ସେଥିପାଇଁ ଓଦା କପଡ଼ା କରି ତା ଦେହ ଟିକେ ପୋଛିଦେଲି, ତାକୁ ଥଣ୍ଡା ଲାଗିବ। ଆଉ ପୋଛିଲା ବେଳେ ବି ସେ କହୁଥାଏ, "ଓ କି ଶାନ୍ତି ବୋଉ", ଏମିତି କହୁଥାଏ। କିନ୍ତୁ ସେ ମୁଣ୍ଡରେ ପାଣି ପଟି ଦେବା ପାଇଁ ଜମା ଭଲ ପାଏନି, କିନ୍ତୁ ତା ନଖରା ପାଇଁ ମୋତେ ତାକୁ ବେଶୀ ଭଲ ଲାଗେ। ଆଉ ସେ ମୋ ମନ, ମୋ ହୃଦୟକୁ ବେଶ ଭଲସେ ବୁଝିପାରେ।
ତ ଆସିଗଲେ ଏବେ, ଆସିକି ଏବେ ଚାଲନ୍ତୁ ଭାଇନାଙ୍କୁ ଖାଇବାକୁ ଦେଇଦେବି। ଭାଇନାଙ୍କ ଦେହ ବି ଭଲ ନାହିଁ, ତାଙ୍କର ବି ଜ୍ୱର। ତ ଭାଇନାଙ୍କୁ ଖାଇବାକୁ ଦେବୁ, ଆମେ ଦୁଇ ଜଣ ଖାଇବୁ। ଖାଇକି ବି ଆମେ ଟିକେ ଜଲ୍ଦି ଏବେ ଶୋଇପଡ଼ୁଛୁ, ଆଉ ବେଶୀ ରାତି କରୁନୁ। ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ସକାଳୁ କାମ, ତାପରେ ମନ୍ଦିର ଯିବା ପାଇଁ ପଡ଼ୁଛି। ତ ମୁଁ ସେଥିପାଇଁ ଜଲ୍ଦି ଆଖି କାନ ମୁଜିକି ଶୋଇପଡ଼ୁଛି। ମୁଁ କହିଲି ଯାହା ହଉ, ଅଭ୍ୟାସ ନାହିଁ ଜଲ୍ଦି ଶୋଇବା, ଫିର୍ ବି କହିଲି ଶୋଇପଡ଼ୁ, ନାହିଁ ଶୋଇପଡ଼ିବା। ଅଯଥା ରାତି ନିଦ୍ରା ହେଲେ ପୁଣି ସକାଳୁ ଉଠି ହେଉନି। ଦୁଇ ପଟ ଖଣ୍ଡେ ରୁଟି ଦେ, ଖାଇଲେ ଦେବୁ। ହେଲା ଭାଇନାଙ୍କର ଏବେ ରାତିର ଖାଇବା ମାଛ ଭଜା, ସକାଳର ସେ ଯେଉଁ ଥିଲା ଦ୍ୱିତୀୟ ଓଷା ତରକାରୀ, ପତ୍ରକୋବି ଆଳୁ ଭଜା, ରୁଟି ତାଙ୍କୁ ଦେଇଦେବି ଖାଇବା। ଝିଅ ଟିକେ ପିଆଜ ଦେଇଲୋ, ପିଆଜ ନହେଲେ ସେ ଖାଇବେନି। ସକାଳେ ପାଟି କଲେ ପିଆଜ ଦେଇନଥିଲେ ଯେ।
ଫାଇନାଲି ଭଲସେ ଗାଧା ପାଧା କରି ପଳେଇ ଆସିଲି, ଟିକେ ଫ୍ରେଶ୍ ଲାଗିଲା। ଗାଧା ପାଧା କରିନଥିଲି, ଝାଳ ହେଇଯାଇଥିଲି ପୁରା। ଗାଧା ପାଧା କରିକି ଆସିଲି। ଏଠି ଦେଖନ୍ତୁ, ପିଲାମାନେ ସବୁ ଶୋଇଛନ୍ତି। ସାହେବ ଶୋଇଛି। ଜ୍ୱର ଟିକେ ଛାଡ଼ିଲାଣି ଥିଲା, ଛାଡ଼ିନି ଜ୍ୱର? ଆଉ କି ଇଞ୍ଜେକ୍ସନ୍ ଦେଲେ ବା? ମୁଣ୍ଡଟା ଛାଡ଼ିଛି, ଧୀରେ ଧୀରେ ଛାଡ଼ିବ ତାହେଲେ। ଘୋଡ଼ି ହଉନି, ବେଶୀ ବେଶୀ କିଛି ଲଗାନି, ସେମିତି ଶୋଇପଡ଼ିବା କଷ୍ଟ ମଷ୍ଟ ରାତିଟା। ତ ଚାଲନ୍ତୁ, ଆଜିର ଦିନଟି ଏମିତି କଟିଗଲା, ବହୁତ ବ୍ୟସ୍ତରେ କଟିଲା। ଛାଡ଼ିଛି ଟି? ହଁ, ଛାଡ଼ିବ ଛାଡ଼ିବ, ଜ୍ୱର ଛାଡ଼ିଗଲାଣି ତାର। ଆଉ ଏମିତି ବ୍ୟସ୍ତ ବିବ୍ରତ ଭିତରେ ଆଜିର ଦିନଟି କଟିଗଲା। ଆଉ ଦିନଟି ଯେତେ ବ୍ୟସ୍ତ ରହିବ ନା, ସେତେ ଭଲ ଲାଗୁଛି ଆକ୍ଚୁଆଲି। ଆଉ କିଛି କଷ୍ଟ ମନେ ପଡ଼ୁନି, କିଛି ଦୁଃଖ ମନେ ପଡ଼ୁନି। ବାକି ସେଇ ଭିତରେ ସବୁ ଚାଲୁଛି। ମୁଁ ସବୁବେଳେ ଭଗବାନଙ୍କୁ ଖାଲି ଡାକିବା, ପ୍ରଭୁ, ବ୍ୟସ୍ତ ଭିତରେ ଜୀବନଟା ପଳଉ, ଯେମିତି ସମୟ ନଥିବ କିଛି କାହା ବିଷୟରେ ଭାବିବା ପାଇଁ, କିଛି ସମୟ ହିଁ ନଥିବ। ତ ଆଜିର ଦିନଟି ବହୁତ ବଢ଼ିଆ ଭାବେ କଟିଲା। ତ ଆପଣମାନଙ୍କର ଦିନ କେମିତି କଟିଲା, ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ବ୍ଲଗ୍ରେ କିଛି ମୁଁ ଆପଣମାନଙ୍କୁ କଷ୍ଟ ଦେଉଥାଏ ବ୍ଲଗ୍ ଦ୍ୱାରା, ତ କ୍ଷମା ନିହାତି ଚାହିଁବି। ଆଉ ସବୁବେଳେ ଯେମିତି ଜାଣିଛନ୍ତି, ମୁଁ ଚାହେଁ ମୋ ଫ୍ୟାମିଲି ସହିତ ମୁଁ ସବୁବେଳେ ମୋ ବଣ୍ଡିଙ୍ଗରେ ରହିବି। ଆଉ ବିଶେଷ କରି ଏବେ ମୋର ବେଶୀ ଏକ୍ସପେକ୍ଟେସନ୍ ମୋ ଛୁଆମାନଙ୍କ ସହିତ, ମାନେ ମୋ ଛୁଆମାନେ କେତେ ଜଲ୍ଦି ବଡ଼ ହେଇଯିବେ ଆଉ ସେମାନଙ୍କ ସହିତ ମୋ ହରକତ, ମୋର ସବୁ ଜିନିଷ କେମିତି କଟିବ, ବାସ୍ ସେଇଟା ହିଁ ମୋର ଇଚ୍ଛା। ଆଉ ବିଶେଷ କରି ସାହୁନ ସହିତ ବଡ଼ ହେଲେ ମୋ ବଣ୍ଡିଙ୍ଗଟା କେମିତି ହେବ, ସେଇଟା ମୁଁ ଖାଲି ଦେଖିବା ପାଇଁ ଚାହେଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ କି ସେ ମୋତେ ଏବେ ଯେତିକି ଭଲ ପାଉଛି, ସେ ବଡ଼ ହେଲେ ଆଉ ଭୁଲିଯିବ କି କ'ଣ। ବହୁତ ଡର ଲାଗୁଛି ସେ କଥା ଭାବିଲେ। ଫିର୍ ବି ମୋର ମୋ ସ୍ନେହ ଶ୍ରଦ୍ଧା ଉପରେ ଯଥେଷ୍ଟ ବିଶ୍ୱାସ, ଭରସା ଅଛି, ଭଗବାନଙ୍କ ଉପରେ ଭରସା ଅଛି କି ସେ ମୋତେ ଅଧିକ ତା ନିଜ ଜୀବନଠୁ ଭଲ ପାଇବ ଆଉ ସେ ପ୍ରତ୍ୟେକ ଜିନିଷ ମୋତେ ପଚାରିକି କରିବ ବୋଲି ମୋର ବିଶ୍ୱାସ। ତେଣୁ ଚାଲନ୍ତୁ, ଏମିତି ହେଇକି ଦିନ ଗୁଡ଼ିକ କଟିଗଲା। ଆପଣମାନଙ୍କର ବି ଆଶା କରୁଛି ଦିନଟି ବହୁତ ଭଲରେ କଟିଥିବ। ତ ଚାଲନ୍ତୁ, ଏବେ ଶୋଇପଡ଼ିବା। ରାତି ବେଶୀ କିଛି ହେଇନି, 10ଟା ଖଣ୍ଡେ ହେଇଛି, 10ଟା 10:30 ହେଇଛି। କାହିଁକିନା 10:30 ରାତି ଆମ ଘର ପାଇଁ କିଛି ନୁହଁ, ଆମର ଶୋଇଲା ବେଳକୁ 12ଟା ରାତି ହୁଏ। କିନ୍ତୁ ଏବେ ଟିକେ ଟାଇମ୍ ଚେଞ୍ଜ କରିଦେଇଛି, ଯେହେତୁ ସକାଳୁ ଉଠିକି ମନ୍ଦିର ଯିବା ପାଇଁ ପଡ଼ୁଛି। ମୁଁ କହିଲି ନାଇଁ, ଜଲ୍ଦି କାମ ସାରିକି ଶୋଇପଡ଼ିଲେ ସକାଳର କାମ ସାରି ମନ୍ଦିର ବି ଜଲ୍ଦି ପଳେଇବି, ଜଲ୍ଦି ଘରକୁ ପଳେଇ ଆସିବି। ତ ଏମିତି ଦିନ କଟିଗଲା। ଆପଣମାନଙ୍କ ଆଗରେ ଯାହା ବି ଘଟିଲା ସବୁ ଆପଣମାନଙ୍କ ଆଗରେ। ତେଣୁ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମମାନେ ଦେଖା ହେବା। Thank you so much, love you all. ସମସ୍ତେ ସୁସ୍ଥ ରୁହ, ହେଲ୍ଦି ରୁହ, ଖୁସି ରୁହ ଆଉ ସବୁବେଳେ ସବୁବେଳେ ହସୁଥାଅ। Thank you, good night.